ଦର୍ଶକ ବନ୍ଧୁ, ଧୋକା ଦେଇଦେଲା ମୌସୁମୀ। ମୌସୁମୀ ଯେତିକି ଗାଳିବା କଥା ସେତିକି ଗାଳି ପାରିଲା ନାହିଁ, ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଇପାରିଲା ନାହିଁ। ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ନିସ୍ତାର ନାହିଁ। ଗରମ ଗୁଳୁଗୁଳି ଆହୁରି ହେବ। ପ୍ରଚଣ୍ଡ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମୌସୁମୀ ଧୋକା ଦେଇଛି ସେତେବେଳେ ପାଗ ବଦଳିଛି। ହଁ ଦର୍ଶକ ବନ୍ଧୁ, ତାତି ବଢ଼ିଛି। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପ୍ରଚଣ୍ଡ ଗୁଳୁଗୁଳି। ଆଭ୍ୟନ୍ତରୀଣ ଓଡ଼ିଶାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗୁଳୁଗୁଳିରେ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ମୌସୁମୀ ଧୋକା ଦେଇଛି ସେତେବେଳେ ପ୍ରଚଣ୍ଡ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏବେ ଖବର ଆସୁଛି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗୁଳୁଗୁଳିରେ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ଏଇ 2 ସପ୍ତାହ ମାନେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। 14 ଦିନ ବର୍ଷା ହଜିଯିବ। ଦର୍ଶକ ବନ୍ଧୁ, ଏ 14 ଦିନ କିନ୍ତୁ ପ୍ରବଳ ଜାଳିବ, ଗୁଳୁଗୁଳି କରାଇବ। ହଁ, 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। Bureau report, Odisha Bhaskar.